ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ପ୍ରତିଶ୍ରୁତି ଦେଇ ନିଜ ପ୍ରତିଶ୍ରୁତି ରକ୍ଷା କଲେ ବିଧାୟକ। ଗତ ଜୁନ୍ ମାସ 29 ତାରିଖରେ ଆମ ଚ୍ୟାନେଲ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ରେ ଏକ ଖବର ପ୍ରସାରଣ କରାଯାଇଥିଲା। ସେଥିରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତ ଅଧୀନ ବୁର୍ଜା ଗ୍ରାମର ଇନ୍ଦିରା କଲୋନୀରେ ବସବାସ କରୁଥିବା କୁମାର ହରିଜନ, ଯିଏକି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର ଚିକିତ୍ସା ନିମନ୍ତେ କିଛି ନିଜସ୍ୱ ସହାୟତା ଏବଂ ସରକାରୀ ସହାୟତା ନିମନ୍ତେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଆଜି ବିଧାୟକ ନିତ୍ୟାନନ୍ଦ ଗଣ୍ଡ କୁମାର ହରିଜନଙ୍କ ଘରକୁ ଯାଇ ସରକାରୀ ସହାୟତା ନିମନ୍ତେ ସିଡିଏମ୍ଓଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସେ ସ୍ୱଇଚ୍ଛାରେ କିଛି ଅର୍ଥରାଶି ସାହାଯ୍ୟ କରିଥିଲେ। ଏଥିସହ ଏହି ଖବରଟିକୁ ପ୍ରସାରଣ କରିଥିବା ସାମ୍ବାଦିକ ଭାଇମାନେ ମଧ୍ୟ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ଯେଉଁ ବୁର୍ଜା ଗ୍ରାମ ପଞ୍ଚାୟତର ବୁର୍ଜା ଗ୍ରାମରେ ଆପଣ ଯେଉଁ ଆସିଛନ୍ତି ଖବର ପ୍ରସାରଣ ହେବା ପରେ, ଯିଏକି କୁମାର ହରିଜନ କ୍ୟାନ୍ସର ପୀଡ଼ିତ ଅଛନ୍ତି, ସେ ବିଷୟରେ ବର୍ତ୍ତମାନ ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ ସାର୍?
ମୁଁ ବୁର୍ଜା ଗ୍ରାମ ପଞ୍ଚାୟତର ଇନ୍ଦିରାନଗର ଗ୍ରାମରେ ଯିଏକି କୁମାର ହରିଜନ ବୋଲିକିନା ସେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ବହୁତ ଦିନ ଧରିକିନା ତା'ର ଟ୍ରିଟମେଣ୍ଟ ଠିକ୍ ଭାବରେ ହେଇପାରୁନାହିଁ। ତାକୁ ନବରଙ୍ଗପୁର, କୋରାପୁଟ ପର୍ଯ୍ୟନ୍ତ ନେଇଥିଲେ। ଯେହେତୁ ତାଙ୍କର ଆର୍ଥିକ ସଚ୍ଛଳ ନାହିଁ, ସେମାନେ ଗରିବ ଲୋକ, ତାଙ୍କୁ ଯଦି ସହାୟତା କୌଣସି ଯଦି ନ ମିଳେ, ସେ ପୁରାପୁରି ଭାବରେ ସେ ଟ୍ରିଟମେଣ୍ଟ ହେଇପାରୁନାହିଁ। ତେଣୁ ତାଙ୍କର ଟ୍ରିଟମେଣ୍ଟ ପାଇଁ ସରକାରୀ ସୁବିଧାର ଆବଶ୍ୟକତା ଅଛି। ମୁଁ ଆଜି ତାଙ୍କୁ ଦେଖିଲି। ଆସି ଦେଖିଲା ପରେ ମୋ ତରଫରୁ କିଛି ମୁଁ ବି ଆର୍ଥିକ ସହଯୋଗ କରିଛି। ଆଉ ମୁଁ ଆଜି ସିଡ଼ିଏମ୍ଙ୍କ ସହିତ କଥା ହେଇଛି। ସେ ଯଦି ତାକୁ ଜିଲ୍ଲା ଚିକିତ୍ସାଳୟରେ ତାଙ୍କୁ ଆଡ଼ମିଟ୍ କଲା ପରେ ସେମାନେ CDMO କହିଛନ୍ତି ତାଙ୍କୁ ସେଠିରୁ ରେଫର୍ କରିଦେବେ। ଆଉ ଆମେ ଯୋଗାଯୋଗ କରିଛୁ ବିଶାଖାପାଟଣାରେ ଏକ ଘରୋଇ ହସ୍ପିଟାଲ, ସେ ଫ୍ରିରେ ତାଙ୍କର ଟ୍ରିଟମେଣ୍ଟ କରିବେ ବୋଲି। କିନ୍ତୁ କଥା ହେଲା, ତାକୁ ଏଠୁ ବିଶାଖାପାଟଣା ଯାଏଁ ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥାର ଆବଶ୍ୟକତା ଅଛି, ତାକୁ ପ୍ରଶାସନ କେମିତି ତା'ର ବ୍ୟବସ୍ଥା କରିବେ। ଆଉ ଯିଏମାନେ ବି ତାଙ୍କୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଯଦି ସହଯୋଗ କଲେ ସେ ନିଶ୍ଚୟ ଟ୍ରିଟମେଣ୍ଟ ହେଇପାରିବ। ଆମେ ସମସ୍ତେ ପ୍ରୟାସ କରିବା ତାକୁ ଏଠରୁ ନବରଙ୍ଗପୁର ଆଡ଼ମିସନ୍ କରିବା ପାଇଁ। ଆଉ ଯାହା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ହଉ, ଅଲଗା କ'ଣ ସହାୟତା ଦେଇକିନା, ରେଡ଼୍ କ୍ରସ୍ରୁ ତାକୁ ସହାୟତା ଦେଇକିନା ତାଙ୍କୁ ବିଶାଖାପାଟଣା ପଠାଇବାର ବ୍ୟବସ୍ଥା କରିବା।
ବର୍ତ୍ତମାନ ସାଂସଦ ଶ୍ରୀ ରମେଶ ମାଝୀଙ୍କ ସହାୟତା ଅପେକ୍ଷାରେ ପରିବାରବର୍ଗ। ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.